ଦିନରେ ମହୁ ବିକାଳି, ରାତିରେ କରନ୍ତି ମନ୍ଦିର ଚୋରି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ମନ୍ଦିରରୁ ଚୋରି କରୁଥିଲେ। ତିନି ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ଚୌଦ୍ୱାର ଥାନା ଅଞ୍ଚଳରେ ଥିବା 11 ମନ୍ଦିରରୁ ଏମାନେ ଚୋରି କରିଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଦୁଇଟି ମନ୍ଦିରରୁ ମଧ୍ୟ ଚୋରି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନିରଦ, ଦିନରେ ମହୁ ବିକୁଥିଲେ ଏବଂ ସବୁ କିଛି ଦେଖୁଥିଲେ ଏବଂ ରାତି ସମୟରେ ଯାଇ ସୁବିଧା ଅନୁସାରେ ଚୋରି କରୁଥିଲେ। ତେବେ ତିନି ଜଣିଆ ଗ୍ୟାଙ୍ଗ ନା ଆହୁରି ଅନେକଙ୍କର ସମ୍ପୃକ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ତିନି ଜଣ ଯେଉଁ ରହିଛନ୍ତି, ତିନି ଜଣିଆ ଗ୍ୟାଙ୍ଗ, ଯାହାର ଘର ବାଲେଶ୍ୱର ଅଞ୍ଚଳରେ, ତାଙ୍କୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ। ଏବଂ ପ୍ରଥମେ ଚୌଦ୍ୱାର ଥାନା ପୋଲିସ ସେମାନଙ୍କ ସମ୍ପର୍କରେ ସୂଚନା ପାଇଥିଲା ଏବଂ ସେମାନଙ୍କୁ ଯେତେବେଳେ ଧରିଥିଲା ସେତେବେଳେ ଜଣାପଡ଼ିଥିଲା ଯେ କେବଳ କଟକ ଚୌଦ୍ୱାର ନୁହଁ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆମେ ଦେଖେଇଥିଲେ ଯେଉଁ ସିରିଜ ଚୋରି ହେଇଥିଲା, ସେ ସିରିଜ ଚୋରି ଘଟଣାରେ ମଧ୍ୟ ସେମାନେ ସମ୍ପୃକ୍ତ ଥିଲେ।
ଓକେ। ଓକେ।
ଏମାନେ ଦିନ ବେଳେ ଆସନ୍ତି, ବିଭିନ୍ନ ସ୍ଥାନରେ ମହୁ ବିକ୍ରି କରନ୍ତି ଏବଂ ବିଭିନ୍ନ ଫେରି କରନ୍ତି। ଆଉ ଫେରି କରିବା ପରେ ରାତିରେ ସେମାନେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଏବଂ ରାତି ହେଲେ ଯେଉଁ ମନ୍ଦିରର ତାଲା ଭାଙ୍ଗି ତା ଆଗରେ ଥିବା ହୁଣ୍ଡି ଏବଂ ତାର ଯେଉଁ ଠାକୁର ରୁହନ୍ତି, ଠାକୁରଙ୍କର ଯେଉଁ ଗହଣା ରହିଛି, ସେ ଗହଣା ଗୁଡ଼ିକ ସେମାନେ ଲୁଟି ନିଅନ୍ତି। ଏ ଦେଖନ୍ତୁ, ଇଏ ଠାକୁରଙ୍କର ଯେଉଁ କଟକ ଚୌଦ୍ୱାରଠାରେ ଥିବା ରାମ ମନ୍ଦିର, ରାମ ମନ୍ଦିରର ଇଏ ହେଉଛି କିରଟି ଏବଂ ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ସବୁ କିରଟି ରହିଛି। ଏବଂ ଇଏ ହେଉଛି ରାମଚନ୍ଦ୍ରଙ୍କର କଠଉ, ଯେଉଁ କଠଉ ଭଗବାନଙ୍କର ଯେଉଁ ମନ୍ଦିରରେ ଏହା ପୂଜା ପାଉଥିଲା। ଏବଂ ବିଭିନ୍ନ କେବଳ ଗୋଟିଏ ମନ୍ଦିର ନୁହଁ, ଚୌଦ୍ୱାରର 11ଟି ମନ୍ଦିରରୁ ଏମାନେ ଲୁଟ୍ କରିଥିଲେ ଏବଂ ମନ୍ଦିର ଚୋରି କରିଥିଲେ, ଯାହାର ସୁନା ଅଳଙ୍କାରକୁ ନେଇ ବିଭିନ୍ନ ଜାଗାରେ ବିକ୍ରି କରିଥିଲେ ମଧ୍ୟ। ଏ ଯେତେବେଳେ ଏମାନଙ୍କୁ ପ୍ରଥମେ ଚୌଦ୍ୱାର ପୋଲିସ ଧରିଥିଲା, ସେମାନେ ଟୋଟାଲି ଏ ମନ୍ଦିର ଚୋରି ସମ୍ପର୍କରେ ମାନି ନଥିଲେ। କିନ୍ତୁ ମନ୍ଦିର ପାଖରେ ଯେଉଁ କମିଶନରେଟ୍ ପୋଲିସ ସେ ମନ୍ଦିର ଗୁଡ଼ିକୁ ସିସିଟିଭି ଲଗାଇବା ପାଇଁ କହିଥିଲା ଏବଂ ସିସିଟିଭିରେ ସେମାନଙ୍କର ଯେତେବେଳେ ଆଉ ଗୋଟିଏ ମନ୍ଦିରରେ ଚୋରି କରିବାକୁ ପ୍ରବେଶ କରିଥିଲେ, ସିସିଟିଭିରେ ଏମାନଙ୍କର ପୁରା ଦୃଶ୍ୟ ବାହାରିଥିଲା। ଏବଂ ସେ ଦୃଶ୍ୟକୁ ଦେଖି ଯେଉଁ ଲୋକମାନେ ସେ ଭିତରେ ପଶିଥିଲେ ତାଙ୍କ ସମ୍ପର୍କରେ ସୂଚନା ନେଇ ପୋଲିସ ବାଲେଶ୍ୱର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅଣାଯିବ, ରିମାଣ୍ଡରେ ଅଣାଯିବ। କେବଳ କଟକ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ ସେମାନେ ବିଭିନ୍ନ ମନ୍ଦିରରେ ଲୁଟତରାଜ କରି ମନ୍ଦିର ସାମଗ୍ରୀକୁ ଲୁଟ୍ କରୁଥିଲେ। କେଉଁଠି ସୁନା ଗହଣା, କେଉଁଠି ରୂପା ଗହଣା ଏବଂ କେଉଁଠି ହୁଣ୍ଡି ଟଙ୍କା, ଏ ସବୁକୁ ଏମାନେ ଲୁଟ୍ କରୁଥିଲେ। ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଆଉ ଜଣାପଡ଼ିଛି ଯେ ଖୋର୍ଦ୍ଧା ଏବଂ ଯେଉଁ ରହିଛି ରାଉରକେଲା ଏବଂ ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଚୋରି ହେଇଛି ରାଜ୍ୟରେ, ସେ ମନ୍ଦିରର ଚୋରି ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଏମାନଙ୍କ ସମ୍ପର୍କରେ ଆହୁରି ଖୋଲତାଡ଼ ହେବ। ଏମାନେ କେବଳ 3 ଜଣିଆ ଟିମ୍ ଥିଲେ ନା ଏମାନଙ୍କର ଆଉ କେହି ରହିଛନ୍ତି, ୟାଙ୍କ ସାଙ୍ଗରେ ଅନ୍ୟ କେହି ୟାଙ୍କର ଗ୍ରୁପ୍ ରହିଛନ୍ତି, ତାକୁ ମଧ୍ୟ ଖୋଲତାଡ଼ କରିବ ପୋଲିସ। ଏବଂ ଯେଉଁମାନେ କିଣିଥିଲେ ଏ କିରଟି ଏବଂ ଯେଉଁ ସୁନା ଏବଂ ରୂପା ସାମଗ୍ରୀକୁ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା କମିଶନର କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।